କିଡନୀ ରୋଗୀଙ୍କ ଚିକିତ୍ସା ସୁବିଧା ଲାଗି ରାଉରକେଲା ସରକାରୀ ଚିକିତ୍ସାଳୟରେ ରାଜ୍ୟ ସରକାରଙ୍କ ସହାୟ ଯୋଜନା ଅଧୀନରେ ଡାୟାଲିସିସ୍ ସେବା ଆରମ୍ଭ ହୋଇଛି। ଶୁକ୍ରବାର ଦିନ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଓ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏହି ସେବାର ଶୁଭାରମ୍ଭ କରିଛନ୍ତି। ମାତୃ ଓ ଶିଶୁ ଚିକିତ୍ସାଳୟ ପରିସରରେ ଏହି 24 ଘଣ୍ଟିଆ ସେବା ମାଗଣାରେ କିଡନୀ ରୋଗୀଙ୍କୁ ମିଳିପାରିବ। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟ ସରକାରଙ୍କ ଉଦ୍ୟମ ଯୋଗୁଁ ଆରଜିଏଚ୍ରେ ରୋଗୀମାନଙ୍କ ଲାଗି ବିଭିନ୍ନ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଉଛି। ଏହି ହସ୍ପିଟାଲରେ ଡାୟାଲିସିସ୍ ୟୁନିଟ୍ ଖୋଲିଥିବାରୁ ରାଉରକେଲା ଓ ଆଖପାଖ ଅଞ୍ଚଳର ଅନେକ କିଡନୀ ରୋଗୀ ଉପକୃତ ହେବେ। ମାଗଣାରେ ତାଙ୍କୁ ଏହି ସେବା ମିଳିବ। ଡାୟାଲିସିସ୍ ପାଇଁ ରୋଗୀମାନେ ଯେଉଁ ଅସୁବିଧା ଭୋଗୁଥିଲେ, ତାହା ଏବେ ଦୂର ହୋଇପାରିବ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଯେଉଁ ପରିବାରକୁ ଡାୟାଲିସିସ୍ର ଆଡ଼ଭାଇସ୍ ଡକ୍ଟର ଦେଇଥାଏ, ସେଥିରୁ ଆପଣଙ୍କର ଅନେକ ଲୋକ ଡାୟାଲିସିସ୍ ଠିକ୍ ସମୟରେ କରିପାରନ୍ତି ନାହିଁ। କାରଣ ଆପଣଙ୍କର 2 days dialysis, 3 days dialysis, weekly twice dialysis, ପ୍ରାୟ ପ୍ରତ୍ୟେକ ଲୋକକୁ 15,000 ଟଙ୍କାରୁ 20,000 ଟଙ୍କା ଯାଏଁ ଖର୍ଚ୍ଚ ପଡ଼ିଥାଏ ସାଧାରଣ ଲୋକଟିକୁ ଏବଂ ଇଏ ପଇସା ବିୟର କରିବା ସମସ୍ତ ପକ୍ଷରେ ସକ୍ଷମ ନୁହେଁ। ତେଣୁ ଆଜି ମୋର ଗୋଟେ ସ୍ୱପ୍ନ ପୂରଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା। ତାଙ୍କରି ସମୟରେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଗୋଟିଏ ପରେ ଗୋଟିଏ ମାଇଲଖୁଣ୍ଟ ସ୍ଥାପନ ହେଇ ଚାଲିଛି ଏବଂ ସିଏ ଆଜି ଆଉ ଗୋଟେ ମାଇଲଖୁଣ୍ଟ ସ୍ଥାପନ ହେଇଛି, ଆପଣଙ୍କ ଡାୟାଲିସିସ୍ ୟୁନିଟ୍ ଯେଉଁ ସ୍ଥାପନା ହେଇଛି। ନିହାତି ଭାବରେ ଆମର ସୁନ୍ଦରଗଡ଼ ଅଞ୍ଚଳ ବା ବଣେଇ ହସ୍ପିଟାଲ, ବଣେଇ ଅଞ୍ଚଳ ମଧ୍ୟ ଆପଣ ଡିପେଣ୍ଡ କରିଥାନ୍ତି। ତେଣୁ ବଣେଇ ଅଞ୍ଚଳରେ ଅନେକ ଡାୟାଲିସିସ୍ ରୋଗୀ ରାଉରକେଲାରେ ମଧ୍ୟ ଅଛନ୍ତି। ତେଣୁ ଶହ ଶହ ରୋଗୀ ଏହାର ଉପକୃତ ହୋଇପାରିବେ ଏବଂ ଆଜି ଚାରୋଟି ୟୁନିଟ୍ ଲାଗିଛି ଏବଂ ଆଗାମୀ ଦିନରେ ଆମେ ଦେଖିବୁ କେମିତି ଅଧିକ ୟୁନିଟ୍ ଲାଗିବ, ତା ପାଇଁ ମଧ୍ୟ ଯୋଜନା କରିଛୁ।
ଆଜି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଚାରିଟି ଡାୟାଲିସିସ୍ ବେଡ଼୍ ଖୋଲିଛି। ଆଉ ଏଇ ଡାୟାଲିସିସ୍ ବେଡ଼୍ ଏଇ ଅଞ୍ଚଳରେ ବହୁତ ଉପକାରୀ ହେବ, କାରଣ ଯେ ଡାୟାଲିସିସ୍ ପାଇଁକି ଲୋକମାନେ, ପେସେଣ୍ଟମାନେ, ବହୁତ ଗରିବ ପେସେଣ୍ଟମାନେ ତାଙ୍କୁ ବୁର୍ଲା, କଟକ ବା ଅନ୍ୟାନ୍ୟ ହସ୍ପିଟାଲ ଯାଇକି ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା। ଏଇ ଚାରୋଟି ବେଡ଼୍ ଖୋଲିଲା ପରେ ଯେଉଁମାନେ ପ୍ରାୟ ପ୍ରତି ସପ୍ତାହରେ ଡାୟାଲିସିସ୍ ହେଉଛନ୍ତି ବାହାରେ ଯାଇକରି, ସେମାନେ ବହୁତ ଉପକୃତ ହେବେ। ଆଉ ଏଇ ଡାୟାଲିସିସ୍ ପାଇଁକି ଯେଉଁ କ୍ରନିକ୍ କିଡ଼ନୀ ଡିଜିଜ୍ ଯେଉଁମାନଙ୍କର ଅଛି, ସେମାନେ ପ୍ରାୟ ଡାୟାଲିସିସ୍ ହେବାକୁ ଆସୁଛନ୍ତି। ସେମାନେ ପ୍ରାୟ ଗରିବ ଲୋକ, ବହୁତ ତା ଭିତରୁ ଗରିବ ଅଛନ୍ତି, ଯେଉଁମାନେ କି ପଇସା ଖର୍ଚ୍ଚାନ୍ତ ହୋଇକି ବହୁତ ଦୂର ଦୂରାନ୍ତକୁ ଯାଇପାରୁନାହାନ୍ତି। ତେଣୁ ଏହା ହେଲା ପରେ ଦିନକୁ ପ୍ରାୟ 8-10 ଜଣଙ୍କର ଡାୟାଲିସିସ୍ ହେଇପାରିବ ସିଫ୍ଟ ୱାଇଜ୍। ତେଣୁ ଏଇଟା ବହୁତ ଉପକାରରେ ଆସିବ।
ଆରଜିଏଚ୍ ରାଉରକେଲାରେ ଆଇସିଆଇସିଆଇ ଫାଉଣ୍ଡେସନ୍ और ଫ୍ରି ଫେୟାର जो ଆମର जो ଚଲାଉଛନ୍ତି ଡାୟାଲିସିସ୍ ୟୁନିଟ୍, ସେମାନଙ୍କର ସହଯୋଗରେ ଡାୟାଲିସିସ୍ ୟୁନିଟ୍ ଆମର ଆରମ୍ଭ ହେଇଛି ଆରଜିଏଚ୍ରେ। ଏଇଟା ହେଲା ପରେ ଆମ ଜିଲ୍ଲାରେ ଦୁଇଟା ଜାଗାରେ ଏବେ ସୁନ୍ଦରଗଡ଼ ଆଉ ରାଉରକେଲାରେ ଆମର ଡାୟାଲିସିସ୍ ୟୁନିଟ୍ ଚାଲିଛି। ବହୁତ ଶୀଘ୍ର ଏ ଯେଉଁ ଡାୟାଲିସିସ୍ ବେଡ଼୍ସ ଆମେ ରଖିଛୁ, ତା ସାଙ୍ଗେ ସାଙ୍ଗେ ଯେଉଁ ହେପାଟାଇଟିସ୍ ପଜିଟିଭ୍ ପେସେଣ୍ଟ ମାନଙ୍କର ବି ଯେଉଁ ବେଡ୍ ହେବା ଦରକାର, ସେଇଟା ବି ଆମେ ଆଡ଼୍ କରିବୁ। Anything that happens in RGH Rourkela, ସବୁ ଆମେ ମାଗଣାରେ। Government of Odisha has never thought of any this thing. Honourable CM ବି ସବୁବେଳେ କହୁଛନ୍ତି, "Every life is precious." So ସେଇ ହିସାବରେ ହିଁ ଆମେ କରୁଛୁ। So Government of Odisha already ଏଇଟା ପ୍ଲାନ୍ ହେଇଛି, ସବୁ ମାଗଣାରେ ଏଇଟା ଚାଲିବ।